ବିବାହିତ ମହିଳାଙ୍କ ପାଇଁ ଶୃଙ୍ଗାରର ଖାସ୍ ମହତ୍ତ୍ୱ ରହିଛି। ବିଶେଷ ରୂପରେ ହିନ୍ଦୁ ଧର୍ମର ବିବାହିତ ମହିଳାମାନେ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ 16 ଶୃଙ୍ଗାରକୁ ପତିଙ୍କ ଚିହ୍ନ ମାନି ଚାଲିଥାନ୍ତି ଏବଂ ଏହାକୁ ସମ୍ମାନ ମଧ୍ୟ କରିଥାନ୍ତି। ଏହି 16 ଶୃଙ୍ଗାର ମଧ୍ୟରେ 15 ନମ୍ବରରେ ଆସିଥାଏ ପାଦରେ ପିନ୍ଧାଯାଉଥିବା ଝୁଣ୍ଟିଆ। ବିବାହ ପରେ ଝୁଣ୍ଟିଆ ପିନ୍ଧିବା ଜଣେ ବିବାହିତ ମହିଳାଙ୍କ ପାଇଁ କେବଳ ଶୃଙ୍ଗାର ନୁହେଁ, ବରଂ ଏହା ପଛରେ ମଧ୍ୟ ବୈଜ୍ଞାନିକ କାରଣ ଲୁଚି ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର କାରଣ। ଝୁଣ୍ଟିଆ ପିନ୍ଧିବା ଦ୍ୱାରା ମହିଳାଙ୍କୁ ଅନେକ ପ୍ରକାରର ଶାରୀରିକ ଲାଭ ମିଳିଥାଏ। ଝୁଣ୍ଟିଆକୁ ବୁଢ଼ା ଆଙ୍ଗୁଳିର ପାଖ ଆଙ୍ଗୁଳିରେ ପିନ୍ଧାଯାଇଥାଏ। ଏହି ଆଙ୍ଗୁଳିରେ ଝୁଣ୍ଟିଆ ପିନ୍ଧିବା ଦ୍ୱାରା ଶରୀରର ଗୋଡ଼ ପଛପଟରେ ଥିବା ସ୍ନାୟୁ ଭଲ ଭାବରେ କାମ କରିଥାଏ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଏହି ଆଙ୍ଗୁଳିରେ ଝୁଣ୍ଟିଆ ପିନ୍ଧିବା ଦ୍ୱାରା ଗର୍ଭାଶୟକୁ ସଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇଥାଏ, ଯାହାଦ୍ୱାରା ବିବାହ ପରେ ମହିଳାଙ୍କୁ ମା ହେବାର କୌଣସି ସମସ୍ୟା ସାମ୍ନା କରିବାକୁ ପଡ଼ିନଥାଏ। ଅନେକ ମହିଳାମାନେ ପାଦର ଦ୍ୱିତୀୟ ଏବଂ ତୃତୀୟ ଆଙ୍ଗୁଠିରେ ମଧ୍ୟ ଝୁଣ୍ଟିଆ ପିନ୍ଧିଥାନ୍ତି। ଏହି ଆଙ୍ଗୁଳିରେ ଝୁଣ୍ଟିଆ ପିନ୍ଧିବା ଦ୍ୱାରା ମାସିକ ଧର୍ମ ସଠିକ୍ ଭାବରେ ହୋଇଥାଏ। ହିନ୍ଦୁ ଧର୍ମରେ ସୁନାକୁ ମା ଲକ୍ଷ୍ମୀଙ୍କ ପ୍ରିୟ ବୋଲି କୁହାଯାଇଥାଏ, ଯେଉଁ କାରଣରୁ ଶାସ୍ତ୍ର ମୁତାବକ ସୁନାର କୌଣସି ଗହଣା ଅଣ୍ଟା ତଳକୁ ପିନ୍ଧାଯାଇନଥାଏ। ସେଥିପାଇଁ ଝୁଣ୍ଟିଆ କେବଳ ରୂପାର ହିଁ ପିନ୍ଧାଯାଇଥାଏ। ରୂପା ଶରୀରକୁ ଫିଟ୍ ଏବଂ ଆକ୍ଟିଭ ରଖିବାରେ ସାହାଯ୍ୟ କରିଥାଏ। ପାଦରେ ରୂପା ପିନ୍ଧିବା ଦ୍ୱାରା ପଜିଟିଭ୍ ଭାଇବ୍ରେସନ ଶରୀରରେ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ମହିଳାମାନେ ସର୍ବଦା ସତେଜ ଏବଂ ମାନସିକ ସ୍ତରରେ ନିଜକୁ ମଜବୁତ ଅନୁଭବ କରିଥାନ୍ତି।